ରାଉରକେଲାରେ ବନ୍ଦର ମହାପ୍ରଭାବ। ରାଉରକେଲା ସହରରେ 143 ନମ୍ବର ଜାତୀୟ ରାଜପଥ ଉପରେ ହଜାର ହଜାର ଆନ୍ଦୋଳନକାରୀ ଅଟକି ରହିଛି। ଟ୍ରକ୍, ବସ୍ ଏବଂ ଗାଡ଼ି ଶହ ଶହ ସଂଖ୍ୟାରେ ଲୋକେ ଅଟକି ରହିଛନ୍ତି। ସମ୍ପୂର୍ଣ୍ଣ ପରିବହନକୁ ଠପ୍ କରିଦିଆଯାଇଛି। ରାଉରକେଲା ସହରରୁ ସୁନ୍ଦରଗଡ଼, ରାଜଗାଙ୍ଗପୁର, ବୀରମିତ୍ରପୁର, ଝାରସୁଗୁଡ଼ାକୁ ଅଟକି ରହିଛି ଗାଡ଼ିଗୁଡ଼ିକ।
ଆଜି ଆମର କଲୁଙ୍ଗା କୁଆରମୁଣ୍ଡାରେ ସମ୍ପୂର୍ଣ୍ଣ ଇଣ୍ଡଷ୍ଟ୍ରି ଠପ୍ ହେଇଯାଇଛି। କୌଣସି ଫ୍ୟାକ୍ଟ୍ରିରେ ଶ୍ରମିକ ଯାଇନାହାନ୍ତି, ରାସ୍ତା ଉପରକୁ ଓହ୍ଲେଇ ଆସିଛନ୍ତି, ହାଇୱେକୁ ବ୍ଲକେଟ୍ କରିଛନ୍ତି। ସିଆଡ଼େ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ହଜାର ହଜାର ଶ୍ରମିକ ରାସ୍ତା ଉପରେ ବସିଛନ୍ତି। ତେଣୁ ଆମେ ଦାବି କରୁଛୁ, ସରକାର ଯେଉଁ ଶ୍ରମିକ ବିରୋଧୀ ନୀତି ଅବଲମ୍ବନ କରୁଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ।
ଦେଖନ୍ତୁ, ଆଜି ଶ୍ରମିକମାନଙ୍କର ସମସ୍ୟାକୁ ନେଇକି, ମନରେଗା କଥା ନେଇକି ଯେଉଁ ମିଳିତ ଟ୍ରେଡ୍ ୟୁନିୟନର ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି, ସେ ଡାକରାକୁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ଦଳ ତରଫରୁ ଆମେ ସମର୍ଥନ ଜଣାଉଛୁ ଏବଂ ଆପଣମାନେ ଦେଖୁଥିବେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ବନ୍ଦକୁ ସମର୍ଥନ କରୁଛନ୍ତି।